ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିନୟା ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ସେମିତି କିଛି ସ୍ପେଶିଆଲ୍ ନାହିଁ, ନର୍ମାଲ୍ ଗୋଟିଏ ଡେଲି ବ୍ଲଗ୍ ମୁଁ କରୁଛି। ଆପଣମାନେ ଯେମିତି ପୂର୍ବରୁ ଦେଖିଥିବେ ଭିଡ଼ିଓ ମୋର କରିଥିଲି ସକାଳେ, କିନ୍ତୁ ମଝିରେ କି ଟିକେ ଗେପ୍ ନେଇଯାଇଥିଲି, କାରଣ ମୋର ଷ୍ଟୋରେଜ୍ ପ୍ୟାକ୍ କାରଣରୁ ଟିକେ ଭିଡ଼ିଓ ହେଇପାରିଲାନି। ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଇଗଲି। କିଛି କଥା ନାହିଁ, ଆମେ ଏବେ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଏବେ ପାଖାପାଖି ଦିନର ଟାଇମ୍ ହେଇଗଲାଣି 11ଟା। ତ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଇଠି ଭଲରେ ଅଛି। ଆଉ ଖୁସି ଏଇଠି ତାର ଖେଳ ଲଗେଇଛି, ଦେଖନ୍ତୁ ଖୁସି ସେ ଖେଳୁଛି ତା ସ୍ୱେଟର ସହିତ। ଏବେ ମୋର ଖରା ବ୍ରେକଫାଷ୍ଟ ସବୁ ସରିଗଲାଣି। ଏବେ ଦିନ ପାଇଁ ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଭାତ ହେଇ ଚାଲିଛି, ବସିଛି, ଆଉ ଅଣ୍ଡା ତରକାରୀ କରୁଛି ଆଜି। ଅଣ୍ଡା ତରକାରୀ ବି ହେଇଗଲାଣି, ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଆମର ହେଇଛି ଆଜି, ଗୋଟେ ସେକେଣ୍ଡ, ବାଡ଼ିରେ ଆମର ଶାଗ ହେଇଛି, ମୁଁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ ଆଜି ଶାଗ ବାହାରିଛି। କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଶାଗ ଦେଖିଲି ବହୁତ ହି ସୁନ୍ଦର ଲାଗୁଛି। ଆଜି ଆମେମାନେ ଶାଗ ବନେଇବା। ଶାଗ ପାଇଁ ବି ମୁଁ ପ୍ରିପାରେସନ୍ କରିଦେଇଛି। ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ସବୁ ଛଡ଼େଇକି ରଖିଦେଇକି ଆସିଛି। ନର୍ମାଲ୍ ଖାଇଲା ଟାଇମ୍ରେ ଆମେ ସେଇଟାକୁ ଗରମ ଗରମ କରିକି ଖାଇବା। ଆଉ ଏଇଠି ଦେଖନ୍ତୁ, ଖୁସି ଲାଗି ପଡ଼ିଛି ଖେଳରେ। ତାକୁ ସକାଳର ମୁଁ ତ ସକାଳୁ ଗାଧେଇ ପକାଏ। ସକାଳୁ ଗାଧା ପାଧା କରି ଘର ଘର ପୋଛା ଝାଡ଼ୁ ସବୁ ଲାଗିକି ସବୁ କାମ ସରିଗଲାଣି। ଲଞ୍ଚ ବି ପାଖାପାଖି ସରି ଆସିଲାଣି। ବାସ୍ ଟିକେ ଶାଗ ଭଜାଟା କରିକି ସେଇଟା ଖାଇଲା ଟାଇମ୍ରେ ଖାଇବୁ। ଖୁସିକୁ ଟିକେ ସଫାସଫି କରିବା, ତାକୁ ଟିକେ ଗାଧ ପାଧ। ଖୁସି ସକାଳୁ ଖାଇଥିଲା ଗୋଟେ ଅଣ୍ଡା। ସେ ବାସ୍ ସକାଳୁ ଗୋଟେ ଅଣ୍ଡା ଖାଏ। ଅଣ୍ଡା ତାର ସରିଯାଇଛି। ବାସ୍ ଏବେ ଗାଧ ପାଧ କରିକି ତାକୁ ଟିକେ ଭାତ ଆଉ ତରକାରୀ, ତାକୁ ବି ସବୁ ଖୁଆଇଲିଣି ମୁଁ। ଏକ୍ସଟ୍ରା ତା ପାଇଁ ଆଉ କିଛି କରିବାର ନାହିଁ। ସେଇ ସବୁ ଜିନିଷ ଆମେ ଯାହା ଖାଉ, ତା ପାଇଁ ବି ସେ ସବୁ ବନାଏ। ତାର ବର୍ତ୍ତମାନ ତା ପ୍ରିପାରେସନ୍ କରିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୁସିକୁ ଗାଧେଇକି ନେଇ ଆସିଛି। ଆଉ ତାକି ମୁଁ ଆପଣମାନଙ୍କୁ କହୁଥିଲି ନା, ବଡ଼ି ଲୋସନଟା ସିଏ ଖେଳି ଖେଳି କୁଆଡ଼େ ହଜେଇ ଦେଇଥିଲା। ଦେଖିଲା ବେଳେ ତାର ମେଡ଼ିସିନ ବକ୍ସରେ ଥିଲା। ତ ମୁଁ ଟିକେ ତାକୁ ବଡ଼ି ଲୋସନ୍ ଟିକେ ଲଗେଇଦେଲି। ତାପରେ ଟିକେ ତାକୁ ତାର ହେୟାର ଷ୍ଟାଇଲ୍ ଟିକେ ବନେଇଦେବି। ଆଉ ବାକି ଟିକେ ଟିକେ ତାକୁ କଳା, ତାକୁ ଡ୍ରେସ୍ ପ୍ୟାଣ୍ଟ ଏସବୁ ପିନ୍ଧେଇକି ମୁଁ ତାକୁ ଟିକେ ରେଡ଼ି କରିଦେଉଛି। ବର୍ତ୍ତମାନ ରେଡ଼ି କଲା ପରେ ଆପଣମାନେ ଦେଖିପାରୁଥିବେ, ସେ କେମିତି ଗୋଟେ ଜାଗାରେ ତ ବସିବାର ନାହିଁ। ଆଉ ଛୋଟ ପିଲା ତ ତାର ମନ ଯାହା ହେଉଛି ସେ କରୁଛି। ଆଉ ବାକି ଟୋପା ଲଗେଇବି ନହେଲେ ବଡ଼ି ଲୋସନ୍ ଲଗେଇବି ବୋଲେ ସେ ମୋ ହାତରୁ ନେଇକି ସେ ବି ଲଗେଇବ, ତାକୁ ସେଇଟା ପସନ୍ଦ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଡ୍ରେସ୍ଟା, ଏଥିରେ ଗୋଟେ ଛୋଟ ପକେଟ୍ଟା ଅଛି। ଏ ପକେଟ୍ଟା ପାଇଁ ବୋଲି ମୋ ମମି ତାକୁ କହିଲେ, ଏ ପକେଟ୍ ନେଲେ ଡ୍ରେସ୍ଟା ପିନ୍ଧିକି ସେ ଏଥିରେ ମୁଢ଼ି ରଖିକି ଖାଇବ। ଏ ପକେଟ୍ରେ ଆକ୍ଚୁଆଲି କିଛି ନାହିଁ। ତାକୁ ବି ମୁଁ ଜଷ୍ଟ ଏବେ ଯେଉଁ ଅଷ୍ଟମୀ ଦିନ ମୁଁ ତାକୁ ପିନ୍ଧେଇଥିଲି, ଏ ଡ୍ରେସ୍ଟା ମମିଙ୍କର ତରଫରୁ ଆସିଥିଲା। ତ ଏ ଡ୍ରେସ୍ଟାର ଷ୍ଟୋରି ହେଉଛି ଏଇଟା। ଆଉ ବୋରୋ ପ୍ଲସ୍ ଟିକେ ଲଗାଉଛି ଫ୍ରେଣ୍ଡସ୍, କାରଣ ତା ଗାଲ ଗୁଡ଼ା ବହୁତ ଫାଟିଲା ଟାଇପ୍ର ରହୁଛି, ତ ସେଥିପାଇଁ ତାକୁ ବୋରୋ ପ୍ଲସ୍ ଟିକେ ଲଗାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି, ଗୋଟେ ୟୁନିକ୍ ରେସିପି, ଯେଉଁଟାକି ଆଜି ଯାଏଁ ବୋଧହୁଏ କିଏ କରିନାହାନ୍ତି। ମୁଁ ସେଇଟା ହେଉଛି, ମୁଁ ଏମିତି ନର୍ମାଲ୍ ପାଳଙ୍ଗ ଶାଗ ପରଟା କରେ। ତ ଏଥର ଭାବିଲି କି ପାଳଙ୍ଗ ଶାଗ ପରଟା ଭିତରେ ଯଦି ଆଳୁ ଷ୍ଟଫିଂ ଦେଇକି କରାଯିବ, ତାହେଲେ ଆଳୁ ପରଟା ପ୍ଲସ୍ ପାଳଙ୍ଗ ପରଟାର ଗୋଟେ ମିକ୍ସଅପ୍, ସେଇଟା ମୁଁ ଆଜି ରାତିରେ କରିବାକୁ ଯାଉଛି ପ୍ରଥମ ଥର ପାଇଁ। ମୁଁ ବି ପ୍ରଥମ ଥର ପାଇଁ କରୁଛି। କେମିତି ଲାଗୁଛି ପ୍ରଥମେ ଆପଣମାନେ ମୁଁ ଖାଇକି ଟେଷ୍ଟ କରିକି କହିବି, ତାପରେ ମାନେ ଆପଣମାନଙ୍କୁ ସଜେସନ୍ କରିବି କି। ଆଉ ଗୋଟିଏ ଟିପ୍ସ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି, ଯେକୌଣସି ପରଟା ହେଉ, କୋବି ପରଟା ହେଉ କିମ୍ବା ଆଳୁ ପରଟା ହେଉ, ପରଟା ବେଲି ସାରିବା ପରେ ତା ଉପରେ ଯଦି ଆପଣମାନେ ରାଶି ଲଗେଇବେ, ତା ଉପରେ କଳା ଜିରା ଟିକେ ଲଗେଇବେ, ତ ସେଇଟା ବହୁତ ହି ନୂଆ ଗୋଟେ ଫ୍ଲେଭର୍ ଇନହାନ୍ସ କରେ ପରଟାରେ। ଥରେ ଲଗେଇକି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ପରଟାର ବନେଇବାର ପ୍ରୋସେସଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ ଚକଟା କରିଥିଲି। ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ମସଲା ଗୁଣ୍ଡ ମିଶାଇକି ସେଇଟା ଗୋଳା କରି ରଖିଦେଇଛି। ଧନିଆ ପତ୍ର ବି ମିଶାଇଛି। ଆଉ ପାଳଙ୍ଗ ଶାଗ ଯେଉଁ ଅଟାଟା ଦଳିଛି, ସେଇଥିରେ ମୁଁ ପାଳଙ୍ଗ ଶାଗ, ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା ଆଉ ଟିକେ ଜିରା ଏସବୁ ମିଶାଇକି ମୁଁ ଅଟାକୁ ଦଳିକି ରଖିଦେଇଥିଲି। ଆଉ ଏବେ ବର୍ତ୍ତମାନ ମୁଁ ଅଟାକୁ ଗୋଲ ଗୋଲ କରିଦେଉଛି ଏମିତି ହାତରେ। ଦେଖନ୍ତୁ, ମୋର ଅଟା ଯେତିକି ବଡ଼ ଗୋଳା, ତା ସହିତ ଆଳୁର ଷ୍ଟଫିଂଟା ବି ସେତିକି ବଡ଼ ଗୋଳା। ଆପଣମାନେ ଦେଖନ୍ତୁ, ମୁଁ କେମିତି ସେଇଟାକୁ ଷ୍ଟଫ୍ ମାନେ ଭିତରେ ଷ୍ଟଫ୍ କରୁଛି ଅଟା ଭିତରେ।
ସେଇଟା ବହୁତ ଭଲ ଟେକ୍ନିକ୍ ଗୋଟେ, ମାନେ ଅଧିକ ପୁର ରହିବ ସେଥିରେ। ନହେଲେ ନର୍ମାଲ୍ ଯେମିତି କରନ୍ତି ସମସ୍ତେ, ତାହିଁରେ ଆଳୁ କିଛି ଫ୍ଲେଭର୍ ନଥାଏ, ଖାଲି ଅଟା ଅଟା ହିଁ ଲାଗେ। ସେଥିପାଇଁ ମୁଁ ଟିକେ ଅଧିକ ଅଟା କମ୍ ଆଉ ସେଥିରେ ଆଳୁର ଷ୍ଟଫିଂ ଟିକେ ଅଧିକା ଦିଏ। ଏମିତି ତାକୁ ମୋଡ଼ି ମୋଡ଼ିକି ତାକୁ ମୁଁ ଗୁଳା କରିକି ପ୍ରଥମେ ରଖିଦେବି। ସବୁ ଆଳୁ ଅଟା ଭିତରେ ଦେଇକି ସବୁ ଷ୍ଟଫ୍ କରିକି ରଖିଦେବି। ତା ପରେ ଗୋଟେ ଗୋଟେ ବେଲି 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 ଆମେ ପରଟା ବନେଇବା। ତ ଦେଖିବା ଚାଲନ୍ତୁ କେମିତି ପରଟା ବନାଉଛି ମୁଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଟା ଭିତରେ ଆଳୁକୁ ପୁର ଦେଇକି ରଖିଦେଇଛି। ସେଇଠି ରାଶି, ଏଇଠି ଅଟା ଟିକେ ଆଉ ଟିକେ ତେଲ, ତା ସହିତ ମୁଁ ବେଲଣା ବାଡ଼ି ଏସବୁ ନେଇକି ମୁଁ ରଖି ରେଡ଼ି କରିଦେଲିଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ ପରଟା।
ବଢ଼ିଆ ପଡ଼ିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ପରଟା ବେଲି ନେବା। ପ୍ରଥମେ ଟିକେ ଶୁଖିଲା ଅଟା ଆପଣମାନେ ତଳେ ନେବେ। ତଳଟାକୁ ମୁଁ ଭଲ ଭାବରେ ସଫା କରିଦେଇଥିଲି ଆଗରୁ। ତା ଉପରେ ମୁଁ ଟିକେ ନେଉଛି ଶୁଖିଲା ଅଟା, ତା ଉପରେ ଦେବା ଆମର ଡୋଟି। ସେଥିରେ ପ୍ରଥମେ ତାକୁ ଟିକେ ଚାରିପଟରୁ ପ୍ରଥମେ ଦବେଇବାକୁ ପଡ଼ିବ। ସାଇଡ଼୍ ପାଖ ଯାକ ସି ଦବେଇବେ, ମଝିରେ ଜମାରୁ ଦବେଇବେନି, କାରଣ ସେ ଫାଟି ଯାଇ ଯିବାର ସମ୍ଭାବନା ଥାଏ। ତ ସାଇଡ଼ରୁ ଦବେଇବା ପରେ ତାକୁ ବେଲିବାର ବି ଗୋଟେ ଶୈଳୀ ଅଛି, ଯାହାକି ସାଇଡ଼ରୁ ହିଁ ବେଲିବେ, ସାଇଡ଼୍ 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 ସାଇଡ଼ରୁ ବେଲିବେ ନେବେ। ଯଦି ମଝିରୁ ଆପଣମାନେ ବେଲି ଦେଉଛନ୍ତି, ତାହେଲେ ସେ ଫାଟିଯିବାର ବହୁତ ବହୁତ ସମ୍ଭାବନା ଅଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ପରଟା ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସାଇଡ଼ରୁ ହିଁ ବେଲି ବେଲି ନେବେ। ଆଉ ମଝିରେ ଟିକେ ଅଧା ବେଲି ସାରିବା ପରେ ମୁଁ ସେଥିରେ ଟିକେ ରାଶି ପକେଇବି। ଆଉ କଳା ଜିରା ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ କଳା ଜିରାକୁ ସ୍କିପ୍ କରିଛି। ଆପଣମାନେ ଚାହିଁଲେ କଳା ଜିରା ଟିକେ ଉପରେ ପକାଇ ପାରିବେ, ରାଶି, ତା ସହିତ ଧନିଆ ପତ୍ର ଯଦି ବି ଟିକେ ପକାଇବେ, ଆହୁରି ବଢ଼ିଆ ଫ୍ଲେଭର୍ ଏନହାନ୍ସ କରିବ ସେ ପରଟାର। କଳା ଜିରା ତ ଆପଣମାନେ ବିଶ୍ୱାସ କରିପାରିବେନି କି ବହୁତ ହି ବଢ଼ିଆ ଟେଷ୍ଟ ହେବ କଳା ଜିରାର ପରଟାରେ। ତା ସହିତ ଆପଣମାନେ ଦେଖନ୍ତୁ ମୁଁ କେଉଁ ସାଇଜ୍ରେ ବେଲୁଛି। ଆପଣମାନେ ଚାହିଁଲେ ବଡ଼ ବନେଇ ପାରିବେ, ଛୋଟ ବନେଇ ପାରିବେ। ମୋତେ ଟିକେ ବଡ଼ ବଡ଼ ପରଟା ଟିକେ ଭଲ ଲାଗେ, ଯେମିତିରେ କି 2ଟା ପରଟା ଖାଉ ଖାଉ ପୁରା ପେଟ ଭରି ହେଇଯିବ। ଆଉ ଏମିତି ରାଶି ଦେଇକି ମୁଁ ତାପରେ ଟିକେ ବେଲି ଦେବି, ତାକି ସେ ପରଟାରେ ରାଶିଟା ପୁରା ଫିକ୍ସ ହେଇକି ଲାଖିକି ରହିଯିବ ବେଲି ସାରିବା ପରେ। ଆପଣମାନେ ଦେଖିପାରୁଥିବେ ମୋର ପରଟାରେ ଆଳୁ ଗୁଡ଼ା ଟିକେ ଟ୍ରାନ୍ସପାରେଣ୍ଟ ଟାଇପ୍ର ଦେଖାଗଲାଣି। ଏଇଟା ହେଉଛି ପରଫେକ୍ଟ ଟାଇମ୍। ଦେଖନ୍ତୁ, ଯେତେବେଳେ ପରଟାର ଉପରେ ଆଳୁର ଟିକେ ଟିକେ ଟ୍ରାନ୍ସପାରେଣ୍ଟ ଉପରେ ଦେଖାଯିବ ଆଳୁଟା, ସେତେବେଳେ ଆପଣମାନେ ତାକୁ ଆଉ ବେଲିବେନି, ନହେଲେ ତ ସେ ଫାଟିଯିବ। ତ ଏତିକିରେ ଆମେମାନେ ନେଇକି ବର୍ତ୍ତମାନ ପ୍ୟାନ୍ରେ ଚଢ଼େଇଦେବା ଆମର ପରଟା।
ସାଇଡ଼୍ ଆଡ଼ୁ କିଛି ହେଲେ ବାହାରିନି, ପ୍ଲସ୍ ଆଳୁ ବି ଦୁଶିଲାଣି। ରେଡ଼ି। ଦେଖୁନ ଇଆଡ଼େ। ଦେଖ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ପରଟା ଟିକେ ଯେଉଁ ବେଲିକି ରଖିଥିଲି, ସେଇଟାକୁ ମୁଁ ମୋ ପ୍ୟାନ୍ରେ ଚଢ଼େଇ ଦେଲିଣି। ପ୍ୟାନ୍ଟି ପ୍ରପରଲି ତାତି ଯାଇଥିଲା। ପରଟାର ତଳ ପଟଟା ଟିକେ ଜଷ୍ଟ ହେଇସାରିବା ପରେ, ବେଶୀ ତାକୁ ଗରମ କରିବେନି, ଟିକେ ଜଷ୍ଟ ହେଇସାରିବା ପରେ ତାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଇକି ରାଶି ପଟଟାକୁ ଟିକେ ସମୟ ଅଧିକ ତାକୁ ଆମେ ରଖିବା। ତାପରେ ଆମେ ଉପରେ ତେଲ ଦେଇକି ଆମେ ଭଲରେ ଚାରିପଟେ ତେଲ ଦେଇକି ତାକୁ ଭଲରେ ତେଲଟା ଲଗେଇଦେବା। ତାପରେ ଆମେ ପୁଣି ଓଲଟେଇବା। ଓଲଟେଇ ସାରିବା ପରେ ତା'ର ଅପୋଜିଟ୍ ସାଇଡ଼୍ଟା ବି ଆମେ ସେଇଭଳି ଭାବରେ ତେଲ ଦେବା। ତ ତେଲ ଦେଇସାରିବା ପରେ ତାକୁ ଟିକେ ସାଇଡ଼୍ ସାଇଡ଼୍ରୁ ହିଁ ସେକିବେ। ପରଟାଟିକୁ ସାଇଡ଼୍ ସାଇଡ଼୍ରୁ ସେକିବା ଦ୍ୱାରା ସେ ତା'ର କର୍ଣ୍ଣର୍ ଗୁଡ଼ିକ ବହୁତ ଭଲରେ ସିଝିଥାଏ। ଆଉ ବାକି ନର୍ମାଲି ସମସ୍ତଙ୍କ ପରଟା ଦେଖିଥିବେ ଆପଣମାନେ, ମଝିଟା ପୁରା ପ୍ରପରଲି ସିଝି ଯାଇଥିବ, କିନ୍ତୁ ସାଇଡ଼୍ ଗୁଡ଼ା ଜମାରୁ ସିଝି ନଥିବ। ସେ ପୁରା କଞ୍ଚା କଞ୍ଚା ଅଟା ଭଳିଆ ଲାଗିବ, ପରଟାର ଟେଷ୍ଟ ଜମାରୁ ଆସିବନି। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି କି ପରଟା ବନେଇଲା ବେଳେ ସବୁବେଳେ କର୍ଣ୍ଣର୍ ଗୁଡ଼ାକୁ ସେକିବେ ପ୍ରଥମେ ଭଲରେ। ମଝିଟା ତ ସେ ଅଟୋମେଟିକ୍ ସେକି ହେଇଯିବ, କିଛି ଅସୁବିଧା ନାହିଁ। ତ ଏମିତି ଭାବରେ ଥରେ ବନେଇକି ଦେଖନ୍ତୁ, ପରଟା ବହୁତ ହି ଟେଷ୍ଟି ଲାଗିବ। ମୋର ଏଇ ନୂଆ ଆଉ ୟୁନିକ୍ ଟାଇପ୍ର ପରଟାଟି ଆପଣମାନଙ୍କୁ କେମିତି ଲାଗିଲା, ମୋର ମାଇଣ୍ଡ କେତିକି କାମ କରିଛି କ'ଣ ନାହିଁ ମୁଁ ତ ଜାଣିନି। ମୋ ହିସାବରେ ମୁଁ ଗୋଟେ ଏଇଟା ବନେଇଛି। ଯେମିତି ଲାଗିଲା ଆପଣମାନେ ଦେଖିଲେ ନିହାତି ମୋତେ କହିବେ ଯଦି ଭଲ ଲାଗୁଥିବ ମୋର ପରଟା। ଆଉ ଏତିକିରେ ଆଜି ମୋର ଦିନଟି ଶେଷ କରୁଛି, ଆଜିର ମୋର ଭ୍ଲଗ୍ଟି ବି ଶେଷ କରୁଛି। ଖା ପିଆ ସରିଲା ପରେ ତ ଆଉ ମୁଁ ଭ୍ଲଗ୍ କରିପାରିବିନି, କାରଣ ଖୁସିକୁ ଛୋଟ ଛୁଆ, ସେ ତାକୁ ଶୁଆଇବା ଏସବୁ ଚକ୍କରରେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ତ ଏଇଠି ମୁଁ ମୋ ଭ୍ଲଗ୍ଟିକୁ ଶେଷ କରୁଛି। ଆଉ ହଁ, ପରଟାଟି ଖାଇବାକୁ ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ପରଟା। ଆପଣମାନେ ନିହାତି ଟ୍ରାଏ କରିବେ ଥରେ ଘରେ।
ଘରେ ସମସ୍ତଙ୍କ ରେସ୍ପନ୍ସ ବି ଭଲ ଆସିବ ମୁଁ ଭାବୁଛି। ଆଉ କିଏ ଗେଷ୍ଟ ଆସିବେ ତ ନିହାତି ଏଇଟା ବନେଇକି ଥରେ ଖୁଆଇବେ। ବହୁତ ସିମ୍ପଲ୍ ପ୍ରୋସେସ୍, କିଛି ହାର୍ଡ଼ ନାହିଁ ଏ ଭିତରେ। ତ ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଏଇ ୟୁନିକ୍ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ ବି କରିବେ ଆଉ ସମସ୍ତଙ୍କ ପାଖକୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବେ। ତ ଠିକ୍ ଅଛି, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Till then, take care, bye bye.